ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଭେଲ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଭେଲ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: କୁରମୁରା 200 ଗ୍ରାମ, ବଜାରରେ ମୁଢ଼ି ରେଡ଼ିମେଡ଼ ମିଳେ, ସୋରିଷ ଓ ବେସନ ତିଆରି ଅଧା କପ୍, ଧନିଆ ପତ୍ର କଟା 1 ଟେବୁଲ ଚାମଚ, ତେନ୍ତୁଳି ଓ ଖଜୁରୀ ଚଟଣି 1 ଟେବୁଲ ଚାମଚ, ସିଝା ଆଳୁ ଦର କୁଟା 2 ଟେବୁଲ ଚାମଚ, ପିଆଜ କଟା ଗୋଟାଏ, ଲୁଣ ସ୍ୱାଦାନୁସାରେ, କଞ୍ଚା ଲଙ୍କା କଟା 1 ଚାମଚ। ରନ୍ଧନ ପ୍ରଣାଳୀ: ଆଳୁକୁ ଚକଟି ଦିଅନ୍ତୁ। କୁରମୁରାରେ ଲୁଣ, କଟା ପିଆଜ, ଲଙ୍କା ଚଟଣି, ତେନ୍ତୁଳି ମଣ୍ଡ ଓ ଖଜୁରୀର ଖଟା ମିଠା ଚଟଣି ଓ ଆଳୁକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଉପରେ ସେଓ ଓ ଧନିଆ ପତ୍ର ପକାଇ ଖାଇବାକୁ ଦିଅନ୍ତୁ। ଖଜୁରୀ ଓ ତେନ୍ତୁଳି ମଣ୍ଡ ଚଟଣି ପାଇଁ ଖଜୁରୀରୁ ମଞ୍ଜି କାଢ଼ି 1 କପ୍ ଖଜୁରୀ ମଞ୍ଜି କାଢ଼ି 1 କପ୍ ଖଜୁରୀ, ସେଥିରେ ଅଧା କପ୍ ତେନ୍ତୁଳି ମଣ୍ଡ, 8ଟି କଞ୍ଚା ଲଙ୍କା, 1 ଚାମଚ ବିଟ୍ ଲୁଣ, 1 ଚାମଚ ଜିରା ଗୁଣ୍ଡ, 1 କପ୍ ଗୁଡ଼ ପକାଇ 2 କପ୍ ପାଣି ଦେଇ 15 ମିନିଟ୍ ଫୁଟାନ୍ତୁ। ଛାଣି କରି ପୁଣି ଅଳ୍ପ ବହଳିଆ କରି ରାନ୍ଧି ପ୍ରସ୍ତୁତ କରନ୍ତୁ ଖଟା ମିଠା ଚଟଣି।